ଦିଲ୍ଲୀରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କରୋନା କାଳରେ ଜୀବିକାକୁ ସ୍ୱାଭାବିକ କରିବା ଲକ୍ଷ୍ୟରେ ଆସନ୍ତା ସୋମବାରଠାରୁ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। 50% ଦର୍ଶକଙ୍କୁ ନେଇ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ଥିଏଟର ଖୋଲିବ। ସେହିପରି ସୋମବାର ସକାଳ 6ଟାରୁ ପୂର୍ଣ୍ଣ କ୍ଷମତାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସ୍ପା ଖୋଲିବା ପାଇଁ ଟିକାକରଣ ଏବଂ କରୋନା ପରୀକ୍ଷାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସୋମବାରଠାରୁ ସ୍ପା ଖୋଲୁଥିବା ବେଳେ ସମସ୍ତ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ଟିକାକରଣ କରିବାକୁ କୁହାଯାଇଛି। ନହେଲେ ପ୍ରତି 15 ଦିନରେ ଥରେ କରୋନା ରିପୋର୍ଟ ନେଗେଟିଭ୍ ଦେବାକୁ ହେବ। ଗତ 24 ଘଣ୍ଟାରେ ଦିଲ୍ଲୀରେ ଜଣେ ହେଲେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ନାହିଁ। ମାତ୍ର 66 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 52 ଜଣ ସୁସ୍ଥ ହୋଇଛନ୍ତି।